ଟ୍ରାକ୍ଟରରେ ଅଫିସ ଗଲେ IT କର୍ମଚାରୀ। ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ। ଭୟଙ୍କର ବର୍ଷାରେ ଜଳମଗ୍ନ ହୋଇଛି IT hub Bengaluru. ଫଳରେ IT କମ୍ପାନୀରେ କାମ କରୁଥିବା ବହୁ କର୍ମଚାରୀ ଟ୍ରାକ୍ଟରରେ ଅଫିସ ଯାଉଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହୋଇଛି। ସହରର ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି ଜାରି ହୋଇଛି। ଆଜି ବି ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ରାସ୍ତା ପାଲଟିଛି ହ୍ରଦ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଘରେ ବି ପାଣି ପଶିଛି। ସହରର ବେଲାନ୍ଦୁର, ସର୍ଜାପୁର, ହ୍ୱାଇଟଫିଲ୍ଡ, ଆଉଟର ରିଙ୍ଗ ରୋଡ ଏବଂ ବିଏମ୍ଏଲ୍ଏ ଏରିଆ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଫଳରେ ରାସ୍ତାରେ ଭୟଙ୍କର ଭାବରେ ଟ୍ରାଫିକ୍ ଜାମ୍ ସ୍ଥିତି ଦେଖାଦେଇଥିଲା। ପ୍ରବଳ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି IT company. ବେଙ୍ଗାଲୁରୁର ବିଭିନ୍ନ IT company ପ୍ରବଳ ବର୍ଷା ଜନିତ କାରଣରୁ 225 କୋଟିର କ୍ଷତି ସହିଥିବା କୁହାଯାଇଛି। ଗତ କିଛି ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଥିବାରୁ ଡ୍ରେନେଜ୍ ସିଷ୍ଟମକୁ ସହରବାସୀ ଦାୟୀ କରିଛନ୍ତି। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, କେମିତି ବର୍ତ୍ତମାନ ସ୍ଥିତି ରହିଛି? କାରଣ ଯେଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଛନ୍ତି, ପୁରା ବେଙ୍ଗାଲୁରୁ ସହର ଜଳାର୍ଣ୍ଣବ ପାଲଟ ହୋଇଛି। ସ୍ଥିତିରେ କିଛି ସୁଧାର ଆସିଲାଣି ନା ସେଭଳି ଭାବରେ ସ୍ଥିତି ଜାରି ରହିଛି, ଗୋବିନ୍ଦ?
ନିହାତି ଭାବରେ ସୁନିତା, ମୁଁ କହିବାକୁ ଯାଏ, ଯାହାକି ଆପଣ କହୁଥିଲେ, ଆମେ ଯୋଉ ଆଲୋଚନା କରୁଥିଲେ 7ଟା ବୁଲେଟିନ, ନିଶ୍ଚିତ ଭାବରେ ଯୋଉ ଗତକାଲି ବର୍ଷା ହବା ଫଳରେ, ଯୋଉ ସନ୍ଧ୍ୟାରେ ବର୍ଷା ହେବା ଫଳରେ ଯୋଉ ସ୍ଥିତିର ସୁଧାର ଆସିବା କଥା, କିନ୍ତୁ ବର୍ଷା ହେବା ଫଳରେ ବର୍ତ୍ତମାନ ପାଣି ସ୍ଥଗିତ ଅଛି ନା କମିବାର ନାଁ ଧରୁନି। ଆମେ ଯଦି ଗୋଟେ ସୂଚନା ଅପଡେଟ ଦେବାକୁ ଚାହେଁ, ଯୋଉ କର୍ଣ୍ଣାଟକ ସରକାର ପକ୍ଷରୁ ସ୍ଥାୟୀ ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଇଁ, ସେମାନେ ଯୋଉମାନେ ଆପାର୍ଟମେଣ୍ଟର ରହୁଛନ୍ତି। Hello, hello.
ଏବଂ ଯେଉଁ ଭିଡିଓ ମଧ୍ୟ ଭାଇରାଲ ହୋଇଛି ଯେ ଟ୍ରାକ୍ଟରରେ ବସି କର୍ମଚାରୀ ଅଫିସ ଯାଉଛନ୍ତି, ଇଏ ବି ବୟାନ କରୁଛି ଯେ କିଭଳି ସ୍ଥିତି ରହିଛି ବେଙ୍ଗାଲୁରୁରେ।
ନିହାତି ସୁନିତା, ମୁଁ କହିବାକୁ ଯାଏ, ଯୋଉ IT company, ଆମେ ଯଦି କହିବା ଯୋଉ IT company eco space ହଉ ବା ଇକୋ ପାର୍କ ହଉ, ଯୋଉ ରହୁଛି ଯୋଉ IT company ଗୁଡିକ, ନିଶ୍ଚିତ ଭାବରେ ଯେତେବେଳେ ଯୋଉ ରୋଡ ଗୁଡିକ ଜାମ ରହୁଛି ଏବଂ ପାଣି, ଯୋଉ ବନ୍ୟା ଜଳ ନିଷ୍କାସିତ ହେଇପାରୁନି, ଯୋଉ ବର୍ଷା ଜଳ, ଆମେ ଯଦି କହିବା ଲଗାତାର ବର୍ଷା ହେବା ଫଳରେ ବର୍ଷା ଜଳ ନିଷ୍କାସିତ ଠିକ ସେ ହେଇପାରୁନି, ଯାହା ଫଳରେ ପାଣି ଜମୁଛି ଏବଂ ପାଣି ଓଭରଫ୍ଲୋ ହବା ଦ୍ଵାରା ବନ୍ୟା, ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହଉଛି। ଆମେ କହିବା ବିଭିନ୍ନ ସ୍ଥାନରେ, ଆମେ ଯଦି ମନିକୁଲାଲ କଥା କହିବା, ସାରଜାପୁରା କଥା କୁହନ୍ତୁ ବା ଆପଣ ବେଲନ୍ଦୁର କଥା କୁହନ୍ତୁ, ହ୍ୱାଇଟଫିଲ୍ଡ କଥା କୁହନ୍ତୁ ବା ରିଙ୍ଗ ରୋଡ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ପାଣି ଏବେ ବି ଜମି ରହିଛି। ଏବଂ ଯୋଉ IT company, ଆମେ ଯଦି ଗତକାଲି ସୂଚନା, ପାଖାପାଖି 225 କୋଟି ଟଙ୍କା ଲସ୍ କରିଛି ଏବଂ IT କର୍ମଚାରୀ ମାନେ ଅଫିସ ଯାଇପାରୁନାହାନ୍ତି ଏବଂ ଏହା ଦ୍ୱାରା ଯୋଉ ରାସ୍ତାରେ ପାଣି ଜମିବା ଦ୍ୱାରା ନିଶ୍ଚିତ ଭାବରେ ଟ୍ରାଫିକ ମଧ୍ୟ ଉପୁଜୁଛି, ଯାହାଫଳରେ ଲୋକମାନେ ନାଇଁ ନଥିବାର ହଇରାଣ ହରକତ ହଉଛନ୍ତି। କିନ୍ତୁ ମୁଁ ଯଦି ଅପଡେଟ ଦେବାକୁ ଚାହେଁ, ଯଦି ଆମେ ଯଦି ହ୍ୱାଇଟ ଫିଲ୍ଡରେ ବର୍ତ୍ତମାନ ଆମେ ଅଛୁ, ନିଶ୍ଚିତ ଭାବରେ ମୁଁ କହିବି ହ୍ୱାଇଟ ଫିଲ୍ଡରେ ଯୋଉ ଲୋକମାନେ ନାଇଟ୍ ଡ୍ୟୁଟି ଯାଉଥିଲେ, ସେମାନେ ଫେରିବା ବି କଷ୍ଟକର ହେଇପଡୁଛି। ଯେହେତୁ ଗତକାଲି ବର୍ଷା ହେଇଛି, ପାଖାପାଖି ଆଣ୍ଠିଏ ବେଟେରୁ ଉର୍ଦ୍ଧ୍ୱ ପାଣି, ଆମେ ଯଦି କହିବା 4 ଫୁଟରୁ 6 ଫୁଟରୁ ପାଣି ରହୁଛି ନିଶ୍ଚିତ ଭାବରେ ସୁନିତା, ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏପଟରେ ଯୋଉ ଜଳ ନିଷ୍କାସିତ କିଭଳି ହୋଇପାରିବ, ସରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯୋଉ ଏଭଳି ସ୍ଥିତି ଉପୁଜୁଛି, ଏ ସ୍ଥିତିର ମୁଖ୍ୟ କାରଣ ହଉଛି
ନିହାତି ଯେମିତି ଆପଣ ଗୋବିନ୍ଦ କହୁଛନ୍ତି, ବିପର୍ଯ୍ୟୟ ଡ୍ରେନେଜ ସିଷ୍ଟମ ଆକୁ ବେଙ୍ଗାଲୁରୁ ବାସୀ ଅଭିଯୋଗ କରୁଛନ୍ତି, ତାକୁ ସୁଧାରିବାର ନିହାତି ଆବଶ୍ୟକତା ରହିଛି, କାରଣ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏବଂ ଇଏ ଯୋଉ ଚିତ୍ର, IT କର୍ମଚାରୀମାନେ ଟ୍ରାକ୍ଟର ରାଇଡ୍, ଅର୍ଥାତ୍ IT କର୍ମଚାରୀମାନେ ଟ୍ରାକ୍ଟରରେ ଅଫିସ ଯିବା, ଇଏ ନିହାତି ଭାବରେ ବୟାନ କରୁଛି ଯେ କିଭଳି ସ୍ଥିତି ରହିଛି IT hub ବେଙ୍ଗାଲୁରୁରେ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସମସ୍ତ ସୂଚନା ପାଇଁ। ଗୋବିନ୍ଦ ବାରିକ ଆମ ବେଙ୍ଗାଲୁରୁ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।